Hello friends, welcome to my YouTube channel Odia Kids Story with Prachi. ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଲା କୋକି ଓ ବଣୁଆ ବାର୍ହା, Fox and Wild Boar. Once a lazy fox saw a wild boar sharpening his teeth on a rock. He asked the boar, "Why do you sharpen them?" ଦିନେ ଗୋଟିଏ ଅଳସୁଆ କୋକି ଦେଖିଲା ଯେ ଗୋଟିଏ ବଣୁଆ ବାର୍ହା ତାର ଦାନ୍ତକୁ ଖଣ୍ଡେ ପଥରରେ ଘଷି ମୁନିଆ କରୁଛି। ସେ ବାର୍ହାକୁ ପଚାରିଲା, "ତୁମେ ସେଗୁଡ଼ିକ ମୁନିଆ କରୁଛ କାହିଁକି?" The boar said, "My canines are my weapons. I must sharpen them to protect myself." The fox laughed. "Where is the danger now? You are doing it unnecessarily." ବାର୍ହା କହିଲା, "ମୋ ଦାନ୍ତ ମୋର ଅସ୍ତ୍ର। ମୋର ସୁରକ୍ଷା ପାଇଁ ମୁଁ ସେଗୁଡ଼ିକୁ ମୁନିଆ କରୁଛି।" କୋକି ହସିଲା ଆଉ କହିଲା, "ବର୍ତ୍ତମାନ ତୁମର ବିପଦ ନାହିଁ। ତୁମେ ଏହାକୁ ଅନାବଶ୍ୟକ ଭାବେ ଏମିତି କରୁଛ।" The boar said, "It may not suit like you without any work, but not me. Okay, let us see." Saying, the fox took a nap there. ବାର୍ହା କହିଲା, "ତୁମେ କିଛି କାମ କରୁନାହଁ, ତେଣୁ ତୁମ ପାଇଁ ଏସବୁ ଭଲ ଲାଗୁନି। ହେଲେ ମୋ ପାଇଁ ନୁହେଁ। ଠିକ୍ ଅଛି, ଆମେ ଦେଖିବା।" ଏହା କହି କୋକି ସେଇଠି ଅଳପ ନିଦରେ ଶୋଇପଡ଼ିଲା। After some time, a hunter saw the wild boar and released an arrow aiming at it. The boar fiercely attacked the hunter. Meanwhile, the arrow hit the fox and it died. କିଛି ସମୟ ପରେ ଜଣେ ଶିକାରୀ ବଣୁଆ ବାର୍ହାକୁ ଦେଖିଲା। ସେ ତାକୁ ଲକ୍ଷ୍ୟ କରି ଶରଟିଏ ଛାଡ଼ିଲା। ବାର୍ହା ଦୃଢ଼ ଭାବରେ ଶିକାରୀ ଉପରେ ଆକ୍ରମଣ କଲା। ଏତିକିବେଳେ ଶରଟି କୋକି ଦେହରେ ବାଜିଲା ଓ ସେ ମରିଗଲା। ପିଲାମାନେ, ଗପଟି ଭଲ ଲାଗିଲା ନା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କର।